କୋଣାର୍କ ଥାନାର 7 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଥାନାକୁ ସିଲ୍ କରାଯିବା ସହିତ ସାନିଟାଇଜ୍ କରାଯାଇଛି। କରୋନାରେ ଆକ୍ରାନ୍ତ ସମସ୍ତ କର୍ମଚାରୀ ଆଇସୋଲେସନରେ ଅଛନ୍ତି। ଥାନାରେ ଅଳ୍ପ କର୍ମଚାରୀଙ୍କୁ ନେଇ ଥାନା ଅଧିକାରୀ ଥାନା ସମ୍ମୁଖରେ କାର୍ଯ୍ୟ ଚଳାଇଛନ୍ତି। ଅତି ଜରୁରୀ କାମ ନଥିଲେ ଥାନାକୁ ବା ରାସ୍ତାକୁ ନ ଆସିବାକୁ ଅପିଲ କରିଛନ୍ତି କୋଣାର୍କ ଥାନା ଅଧିକାରୀ। ନିକଟସ୍ଥ ରାମଚଣ୍ଡୀ ଥାନା ଏବଂ ଚନ୍ଦ୍ରଭାଗା ମେରାଇନ୍ ଥାନା କର୍ମଚାରୀ କୋଣାର୍କ ଏବଂ ଆଖପାଖ ଅଞ୍ଚଳରେ ଡ୍ୟୁଟି କରୁଛନ୍ତି। ମିଲନ ମହାନ୍ତି ଆମ କୋଣାର୍କ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ମିଲନ, ଯେ ପ୍ରକୃତରେ ଇଏ ଗୋଟେ ବଡ଼ କଥା, ଯେଭଳି ଭାବରେ ସାନିଟାଇଜ କରାଯିବା ପାଇଁ ସିଲ୍ କରିଦିଆଯାଇଛି କୋଣାର୍କ ଥାନାକୁ, 7 ଜଣ କରୋନା ପୀଡ଼ିତ ଅଛନ୍ତି ବର୍ତ୍ତମାନ, ଏବଂ ଇଏ ନେଇକି ବର୍ତ୍ତମାନ ସ୍ଥିତି କେମିତି ଏବଂ ଯେଭଳି ଭାବରେ କୁହାଯାଉଛି, କ'ଣ ଅଧିକ ଆମକୁ ଅପଡେଟ୍ କରିବେ ନେଇକି?
ଦେଖନ୍ତୁ ଶ୍ରୀ, କୋଣାର୍କ ଥାନାରେ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ହଉଛି ଯଦି 7 ଜଣଙ୍କୁ ଏକା ଥରକେ ପଜିଟିଭ ବାହାରିଛି। ନିଶ୍ଚିତ ରୂପରେ କୋଣାର୍କ ଗୋଟେ ଟୁରିଷ୍ଟ ପ୍ଲେସ୍ ଏବଂ କୋଣାର୍କ ଯେହେତୁ ସଟଡାଉନ ଲକଡାଉନ ବର୍ତ୍ତମାନ ଚାଲିଛି, ନିହାତି ଥାନା ଷ୍ଟାଫ ରହିବା ଆବଶ୍ୟକତା ରହିଛି, ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି। ଯଦି ଗୋଟିଏ ଥାନାରେ 7 ଜଣ ପଜିଟିଭ ବାହାରିଛନ୍ତି, ନିଶ୍ଚିତ ରୂପରେ ଗୋଟେ ସାଂଘାତିକ ସ୍ଥିତି ସୃଷ୍ଟି କରାଯାଇଛି ହୋଇଛି। ନିଶ୍ଚିତ କହିବାକୁ ଗଲେ ବର୍ତ୍ତମାନ ଯୋଉ କୋଣାର୍କ ଥାନାରେ ଯୋଉ 7 ଜଣ ପଜିଟିଭ ବାହାରିଛନ୍ତି, ସମ୍ପୂର୍ଣ୍ଣ ରୂପରେ ଥାନାକୁ ସିଲ୍ କରାଯାଇଛି ଏବଂ ଥାନାକୁ ସାନିଟାଇଜ କରାଯାଇଛି ଏବଂ ଯୋଉ ଅଳ୍ପ କିଛି କର୍ମଚାରୀ ଅଛନ୍ତି ତାଙ୍କୁ ନେଇ ଥାନା ସମ୍ମୁଖରେ ଥାନା ଅଧିକାରୀ କାର୍ଯ୍ୟ ଚଲାଉଛନ୍ତି ଏବଂ ଲୋକମାନଙ୍କୁ ଅପିଲ କରିଛନ୍ତି, ଯଦି କୌଣସି ଆବଶ୍ୟକତା ଅତି ଆବଶ୍ୟକତା ନାହିଁ ତାହେଲେ ତମେ କୋଣାର୍କ ଥାନାକୁ ଆସନ୍ତୁ ନାହିଁ କି କୋଣାର୍କକୁ ବାହାରନ୍ତୁ ନାହିଁ। ନିଶ୍ଚିତ ରୂପେ କହିବାକୁ ଗଲେ ଏଇ ଯୋଉ ଲକଡାଉନ ସଟଡାଉନ ପାଇଁ କୋଣାର୍କ ଥାନାର ବଡ ଭୂମିକା ରହିଥିଲା କୋଣାର୍କ ଅଞ୍ଚଳବାସୀଙ୍କ ପାଇଁ। ଯେହେତୁ ବର୍ତ୍ତମାନ କୋଣାର୍କ ଥାନା ସମ୍ପୂର୍ଣ୍ଣ ସିଲ୍ ରହି କରାଯାଇଛି, ସେଥିପାଇଁ ପାଖରେ ଥିବା ଥାନା ଯୋଉ ରାମଚଣ୍ଡୀ ଥାନା ଏବଂ ଚନ୍ଦ୍ରଭାଗା ଥାନାର ଯୋଉ କିଛି ଷ୍ଟାଫକୁ ନେଇ ବର୍ତ୍ତମାନ କୋଣାର୍କ ଅଞ୍ଚଳରେ ସଟଡାଉନ ଲକଡାଉନକୁ ଚେକିଂ ବ୍ଲକିଂ କରାଯାଉଛି। ନିଶ୍ଚିତ ରୂପେ କହିବାକୁ ଗଲେ ଆହୁରି କିଛି ଦିନ ଏମିତି ଲାଗିବ, ଯଦି କୋଣାର୍କ ଥାନା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ନ ହେଇକି ଥାନା ଷ୍ଟାଫ ନ ଆସିଛନ୍ତି, ତାହେଲେ କୋଣାର୍କରେ ଯୋଉ ଚେକିଂ ବ୍ଲକିଂଟା ନିଶ୍ଚିତ ରୂପରେ ଟିକେ ପ୍ରୋବ୍ଲେମ ହବ। ତାପରେ ସାଧାରଣତଃ ଲୋକମାନେ ମଧ୍ୟ ସଚେତନ ହବା ଦରକାର। ଯଦି ଏଇ କୋଭିଡ ଯୋଦ୍ଧା ମାନେ ଯଦି ଆଜି ଆକ୍ରାନ୍ତ ହୋଇଥାନ୍ତି, ନିଶ୍ଚିତ ରୂପରେ ଏଇ ଯୋଉ ଲୋକମାନଙ୍କୁ ବ୍ଲକିଂ ଚେକିଂ କରିବା ସମୟରେ ଦେଖନ୍ତୁ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ଆସୁନାହାନ୍ତି, ତାଙ୍କ ପାଇଁ ଫାଇନ କଟାଯାଉଛି, ତାଙ୍କ ଗାଡିକି ଅଟକା ଯାଉଛି, ତାଙ୍କୁ ଧରାଯାଉଛି। ସେଇ ସମୟରେ ଏମାନଙ୍କୁ କରୋନା ଆଟାକ୍ କରିଛି ବୋଲି ଯାହା ଅନୁମାନ କରାଯାଉଛି, ନିଶ୍ଚିତ ରୂପରେ କୁହାଯାଉଛି ବହୁତ ଶୀଘ୍ର ସେମାନେ ସୁସ୍ଥ ହେଇଯିବେ। ଯାହା ବି ଥାନା ଆଇଆଇସି କହିଛନ୍ତି, ସବୁ ନିଜ ନିଜ ଆଇସୋଲେସନ, ନିଜ ନିଜ ଘରେ ଆଇସୋଲେସନରେ ଅଛନ୍ତି। କିନ୍ତୁ ଏବେ ମଧ୍ୟ କିଛି ଜଣ ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ କିଛି ଦିନ ପରେ ଯଦି କିଛି ତାଙ୍କୁ ସିମ୍ପଟମ ଦେଖାଯାଏ, ସେମାନେ ମଧ୍ୟ ପରୀକ୍ଷା କରିବେ ବୋଲି ଥାନା ଅଧିକାରୀ କହିଛନ୍ତି।
ନିଶ୍ଚିତ ଭାବରେ ମିଲନ, କିନ୍ତୁ ଇଏ ସବୁ ଭିତରେ ଗୋଟେ ବଡ଼ କଥା, ଯେତେବେଳେ 7 ଜଣ କର୍ମଚାରୀ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ ଅଳ୍ପ କିଛି କର୍ମଚାରୀ ବର୍ତ୍ତମାନ କାର୍ଯ୍ୟରତ, ଥାନା ଭିତରେ ମଧ୍ୟ ସିଲ୍ ଯଦି କୁହାଯାଇପାରିବ, ଏବଂ ଏମିତି ଗୋଟେ ସ୍ଥିତିକୁ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହାଯାଇପାରିବ, ତାହେଲେ ଏମିତି ଗୋଟେ ସ୍ଥିତିକୁ ଆଖପାଖରେ କେତେ ଅଧିକ ଥାନା ଅଛି ବା ସାହାଯ୍ୟ କରିବା ପାଇଁ, ଅଞ୍ଚଳକୁ ସୁରକ୍ଷିତ ଭାବେ ରଖିବା ପାଇଁ, ଆଇନ ଶୃଙ୍ଖଳା ଠିକ୍ ଭାବରେ ସ୍ୱାଭାବିକ ରଖିବା ପାଇଁ କେତେ ସାହାଯ୍ୟ କରାଯାଇପାରିବ ଅନ୍ୟ ଥାନା ଗୁଡ଼ିକ ପକ୍ଷରୁ?
ଦେଖନ୍ତୁ ଇତିଶ୍ରୀ, କୋଣାର୍କ ହଉଛି ଗୋଟେ ମିଡିଲ ପୋଜିସନରେ ଅଛି। ଏପଟେ କାକଟପୁର ଥାନା ଅଛି, ଗୋପ ଥାନା ଅଛି, ନିମାପଡ଼ା ଥାନା ଅଛି, ରାମଚଣ୍ଡୀ ଥାନା ଅଛି ଏବଂ ଆପଣଙ୍କର ଅସ୍ତରଙ୍ଗ ଥାନା ଅଛି ଏବଂ ଚନ୍ଦ୍ରଭାଗା ଥାନା ଅଛି। 5, 6, 6ଟି ଥାନା ବର୍ତ୍ତମାନ ଅଛି। ନିଶ୍ଚିତ ରୂପରେ ସେମାନେ ମଧ୍ୟ ତାଙ୍କ ଏରିଆକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ନିଶ୍ଚିତ ରୂପରେ ତ କଷ୍ଟ ନିଶ୍ଚିତ ହବ, କିନ୍ତୁ ଏସପି ନିଶ୍ଚିତ ଏଥିପ୍ରତି ଧ୍ୟାନ ଦେବେ। କୋଣାର୍କ ଥାନାକୁ କିପରି, କୋଣାର୍କ ଅଞ୍ଚଳକୁ କିପରି ସଟଡାଉନ ଲକଡାଉନକୁ ପ୍ରଭାବିତ ଅଧିକ କିଛି ମାନେ ଯୋଉ ଆଇନ ଶୃଙ୍ଖଳା ବିଶୃଙ୍ଖଳା ନ ହବା ପାଇଁ, ସେଥିପାଇଁ ନିଶ୍ଚିତ ରୂପରେ ଧ୍ୟାନ ଦେବେ। କିନ୍ତୁ ଯାହା ଜଣା ପଡୁଛି, ଯେହେତୁ ଡିଏସପି ଅଛନ୍ତି ଆପଣଙ୍କ ନିମାପଡ଼ା ଥାନାରେ, କିଛି ଫୋର୍ସ ମଧ୍ୟ ସେଠି ରହିଛନ୍ତି, ଆଉ ସବୁ ଥାନାରେ କିଛି କିଛି ଫୋର୍ସ ମଧ୍ୟ ରହିଛନ୍ତି। ନିଶ୍ଚିତ ରୂପରେ ଏ ସମୟରେ କୋଣାର୍କ ପ୍ରତି ସେମାନଙ୍କର କିଛି ରହିବ, ଫୋକସ ରହିବ। ଆଉ ଯାହା ଜଣା ପଡୁଛି, ଯୋଉ କାଲି ଯୋଉ ସଟଡାଉନ ହବାର ଅଛି, ସଟଡାଉନରେ ନିଶ୍ଚିତ ରୂପରେ କିଛି କର୍ମଚାରୀ ମାନେ ନିଶ୍ଚିତ ରହିବେ, କିନ୍ତୁ କୋଣାର୍କ ଥାନା ବ୍ୟତୀତ ଅନ୍ୟ କର୍ମଚାରୀଙ୍କୁ ନିଆଯିବ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମିଲନ ଆପଣଙ୍କର ସବୁ ସୂଚନା ପାଇଁ। ମିଲନ ମହାନ୍ତି ଆମର ପ୍ରତିନିଧି କୋଣାର୍କରୁ ଯେଭଳି ଭାବରେ ସୂଚନା ଦେଇଥିଲେ। ଅବଶ୍ୟ କୋଣାର୍କ ଥାନା କଥା ଯଦି କୁହାଯିବ, 7 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ହେଇଛନ୍ତି, ଅନ୍ୟ କିଛି କର୍ମଚାରୀ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ମିଲନ ଆମକୁ ସୂଚନା ଦେଉଥିଲେ ଯେ ଇଏ ଯେଉଁଭଳି ଭାବରେ ସ୍ଥିତି ଅଛି ତାକୁ କିଭଳି ଭରଣା କରାଯାଇପାରିବ, ଅଧିକ ସପୋର୍ଟ କିଭଳି ଭାବରେ ଆଖପାଖ ଅଞ୍ଚଳରୁ କରାଯାଇପାରିବ, ବିଭିନ୍ନ ଥାନା ଅଛି ଆଖପାଖରେ ଏବଂ ଏଇଟାକୁ ନେଇକି ମଧ୍ୟ ଚିନ୍ତା କରାଯାଉଛି। ଏବଂ ସଟଡାଉନ୍ ଯେଉଁ ଆସନ୍ତାକାଲି ହେବ, ନିଶ୍ଚିତ ଭାବରେ କିଛି ଅଲଗା ଥାନାରୁ ନିଶ୍ଚିତ ଭାବରେ ଆସିବେ କର୍ମଚାରୀ ଏବଂ ଏଇଠି କୋଣାର୍କ ଅଞ୍ଚଳକୁ ମଧ୍ୟ ସୁରକ୍ଷିତ ରଖାଯିବାକୁ ଚେଷ୍ଟା କରାଯିବ।